ନମସ୍କାର, ବିନ୍ଦାସ ଲାଇଭ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମ ଗଣପତି ହୋଟେଲରେ ଭୋଜି ହେଉଛି। ଏଠି ମାଇକ୍ ବାଜୁଛି, ସିନୁ ଏଠି ରେଡ଼ି ହେଇକି ବୁଲୁଛି। ଆସନ୍ତୁ ଟିକେ, ଉପରେ ଆମର ଭୋଜିର ଆୟୋଜନ କରାଯାଇଛି। ଏଠି ଆମର ପିଲାମାନେ ବସିକି କାକୁଡ଼ି କାଟୁଛନ୍ତି। ଆମ ସାର୍ ଏଠି ଭିଡ଼ିଓ କରୁଛନ୍ତି। ଏଠି ଆମର ରୋଷେଇ ହେଉଛି। ଏଇଟା ହେଉଛି ଭାତ, ଚିକେନ୍।
ଚିକେନ ପାଗ ହେଇଗଲାଣି ଆଉ କ'ଣ?
ସାର୍ ଆମର ରୋଷେଇ କରୁଛନ୍ତି।
ରୋଷେଇ ହେଇଯିବ ଆଉ। ଦହିଟା ଆଣ।
କାଟ ଭଲ ଲାଗିନା ଏଇ ବାଗେଇ କାଟେ ପକେଇଦେବି ଜାଣିକି
ସାର୍, ପାଣିଟା ଚିକେନ ବଳି ହେଇଯାଇଛି।
ନାଇଁ, ଆଉ ଟିକେ ପାଣି ଦିଆହବ।
ନା ନା। ଦିଦି ମାନେ ଗେଲା ଗେଲା।
ଦହି ପଡ଼ିଲା, ଦହି। ଯେହେତୁ କିଛି ବାଟ ନାହିଁ, ଆମ ସାର୍ ଲାଷ୍ଟକୁ ରୋଷେଇ କଲେ।
ଆଉ ଫେରା।
ଚିନି ମୋଟି ବୁଲେଇଦେଲି, ବୁଲିଯାଇ।
ଏତିକି କାଟିବୁ, ବେଶୀ କରିବୁନି, ଦରକାର ଟିକେ ହେଲେ ଭଲ ଲାଗିବ।
ରହିଯାଇ ଭଲ କିନା ଦିଅ। ହଁ, ଏଇ ସତ୍ୟ ଖାଉଛି ତରକାରୀ, ଆସିନି ଖାଉଛୁ। ହଁ ମ, ଆଉ ଟିକେ ସାଙ୍ଗ ଟିକେ ପପୁଲାର ଟିକେ ଫେସ୍ ଦେଖାଯିବା ଦରକାର କି ନାହିଁ?
ଭଲ ଭଲ ଦଉଛି ଅଛି ନା ଖରାପ ଅଛି, ଜାଣିପାରୁନୁ। ସୁନ୍ଦରିଆ ସୁନ୍ଦରିଆ ଦଉଛି, ଦେଖିଲା ବେଳକୁ।
ସତ୍ୟ। ମୋବାଇଲ ଗଳି ପଇଲା।
ଭାତ ଏଥିରେ ପୁରେଇକି ବାଲ୍ଟିଏ ନେଇଯା। ସାନ ସେ ବାହାରକୁ।
ଆଉ ପାକୁ ନାହିଁ, ୟା ଟିକେ ଅନା।
ହଁ, ବାସ୍ ବାସ୍ ବାସ୍।
ଆଉ ଟିକେ ଦେଇଦେ।
ତୋର କଣ ଦରକାର କହୁନୁ?
ଲିଟି ଯେତିକି ଦେଲି ସମସ୍ତଙ୍କୁ ଦେଇଦେ, କାଲି ଖାଇବେ।
ଆଉ ଥରେ ଦେଇଦବ।
କି ଦୁଃଖ ଶ୍ରାବଣୀ, ଇଏ କି ଅବସ୍ଥା ତୋର! ଲାଷ୍ଟରେ ତୋତେ ବାସନ ମାଜିବାକୁ ପଡ଼ିଲା। ଓହୋ, କି କଷ୍ଟ ବେ! କଳା ସେ କଳା ନାଗିଯିବ।
ଯାହା ହଉ, ଶ୍ରାବଣଟା ଆମର ଭଲ ଝିଅଟା। ସବୁ ନିଜ ନିଜ କାମରେ ବ୍ୟସ୍ତ ରହିକି ନାଚ ମଜାମସ୍ତି କରୁଛନ୍ତି ଭୋଜିରେ, କିନ୍ତୁ ଏ ଛୁଆଟା ଆମର କଷ୍ଟ କରିକି ବାସନ ମାଜୁଛି। ଦେ, ମାଜିଦେ, ମାଜିଦେ, ମାଜିଦେ। ତୁ ବହୁତ ଭଲ ଝିଅ, ତୁ ମାଜିଦେଲୁ ଆମର, ମାଜିଦେ। ବହୁତ ସୁନା ଝିଅଟା ତୁ। ଆଉ ଫିଷ୍ଟ।